ବହୁତ ଦିନ ପରେ ପୁଣି ମାନସିକତା ସ୍ତରରେ ହେଉ କିମ୍ବା ଯେ ଲୋକମାନଙ୍କର ଯେଉଁ ଉଦ୍ବେଗ, ସାରା ଓଡ଼ିଶା ଲୋକଙ୍କର ଉଦ୍ବେଗ, ଓଡ଼ିଶା ଲୋକମାନେ ଯେଉଁମାନେ ଭାରତରେ ଅଛନ୍ତି, ପୃଥିବୀରେ, ତାଙ୍କର ଉଦ୍ବେଗକୁ ନେଇକି ଆଜି ଯାହା ତାଙ୍କର ତଥ୍ୟ ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି ଯେ ଯେଉଁ ତଥ୍ୟ ଦେଲେ ଯେ, କିନ୍ତୁ ସେ ତଥ୍ୟକୁ ତୁରନ୍ତ କେମିତି କାର୍ଯ୍ୟକାରୀ ହେଇପାରିବ, ଆପଣଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବା ଦରକାର ଅଛି। କାରଣ ନଗର ଉନ୍ନୟନ ବିଭାଗର ଦାୟିତ୍ୱ, କିନ୍ତୁ ସେତେବେଳେ କେତେବେଳେ ୱାର୍କସ ବିଭାଗ କହୁଛନ୍ତି, ପୁଣି କ୍ୟାବିନେଟ୍ ନିଷ୍ପତ୍ତି କେତେବେଳେ କହୁଛନ୍ତି ନାହିଁ, କିଛି ନିଷ୍ପତ୍ତି ହେଇନାହିଁ କି କୌଣସି ହେବାର ନାହିଁ। ପୁଣି ଏଇ ଯେଉଁ ଅଫିସର୍ସ ମାନେ ଥିଲେ, ଯେଉଁମାନେ ନିଷ୍ପତ୍ତି ନେଉଥିଲେ, ଯେଉଁମାନେ DPR ତିଆରି କରିଥିଲେ ଏବଂ ତାର ରୁଟ୍ର ସର୍ଭେ ହେଇଥିଲା, ତାର ସଏଲ୍ ଟେଷ୍ଟ ହେଇଥିଲା, କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଥିଲା। ତେଣୁକରି ଆମେ ଆଉ ସେ ତ୍ରୁଟିକି ବିଚ୍ୟୁତ ନକରି ତ୍ରୁଟିକି କିଏ କରିଥିଲା, କ'ଣ କରିଥିଲା, କ'ଣ ନାହିଁ, ଆମେ ତ ସମସ୍ତେ ଜାଣିଛେ। କାରଣ ଭାରତବର୍ଷର ସବୁଠୁ ଦିଲ୍ଲୀ ମେଟ୍ରୋ କର୍ପୋରେସନ୍ ଯେତେବେଳେ ଆସି କାମ କରୁଥିଲା, ସେତେବେଳେ କ'ଣ ତ୍ରୁଟି ଥିଲା, କ'ଣ ହେଇଥାନ୍ତା, ତାକୁ ଆମେ ସମସ୍ତେ ଜାଣିଛେ ଏବଂ ତା ଭିତରେ ନାହିଁ। କିନ୍ତୁ ବର୍ତ୍ତମାନ ଦେଖିତେ ଭୁବନେଶ୍ୱରରେ 10 ଦିନ ଯେଉଁ ସମସ୍ୟା ଯେଉଁଭଳି ଭାବେ ହେଇଥିଲା, ଦିନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ରସୁଲଗଡ଼ରେ ଏଇ ଯେଉଁ 5 ଦିନ ତଳେ ଯେଉଁଭଳିଆ ଅବସ୍ଥା ହେଲା, ଏବଂ ଆପଣମାନେ ଦେଖୁଥିବେ ଜୟଦେବ ଛକ, ନନ୍ଦନକାନନ ଦେଖୁଥିବେ, ଏଜି ଛକ ଦେଖୁଥିବେ, କଳ୍ପନା ଛକ ଦେଖୁଥିବେ, ଯୁଆଡ଼େ ଦେଖିବେ, କାରଣ ଭୁବନେଶ୍ୱରଟା 40,000 ଲୋକଙ୍କ ପାଇଁ ନେଇ ତିଆରି ହେଇଥିଲା। ଏବେ ଏଇ ଭୁବନେଶ୍ୱରରେ ପାଖାପାଖି 13 ଲକ୍ଷ ଲୋକଙ୍କର ହେଲାଣି ବୋଧେ ପପୁଲେସନ୍ ହେବ। 1 ଲକ୍ଷ ଲୋକଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ହେଲା ତାର ଯିବା ଆସିବା ଲୋକମାନେ କରୁଛନ୍ତି। ଫ୍ଲୋଟିଂ ପପୁଲେସନ୍ ହେଉଛି 1 ଲକ୍ଷ ଫ୍ଲୋଟିଂ। ତେଣୁକରି ଆମକୁ ନିହାତି ଆନୁଷଙ୍ଗିକ ଆମେ ଆଧୁନିକତାକୁ ଯିବାକୁ ପଡ଼ିବ। ଆଧୁନିକତା ମିନ୍ସ ଆମେ ଏଇ ଯେଉଁ ଗାଡ଼ିକି ଆପଣ ଯାଉଛେ, ଯେଉଁ ଆମେ ଓଲା ଉବର ହଉ କି ସିଟି ବସ୍ ନୁହେଁ, ଆମକୁ ତତ୍କ୍ଷଣାତ୍ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଯେଉଁମାନେ ଆସିବେ ବାହାରୁ, ଯେଉଁମାନେ ଆସିବେ ଲୋକମାନେ, ତାଙ୍କର ଟାଇମ୍ ସବୁ ଥାଏ, ଟାଇମ୍ ସେ ସିଡ୍ୟୁଲ୍ ଥାଏ ଏବଂ ବହୁତ କମ୍ ସମୟ ପାଇଁ ଆସନ୍ତି। ଯେଉଁ ଲୋକମାନେ ଗୋଟେ ଡେଷ୍ଟିନି ଯାଆନ୍ତୁ, ଗୋଟେ ଆମ୍ବୁଲାନ୍ସଟେ ହଉ, ଗୋଟେ ଫାୟାର ଗେଟ୍ଟେ ହଉ, ଗୋଟେ VVIP ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ରିଙ୍ଗ ରୋଡ଼ ହେବାର ଆବଶ୍ୟକ ଅଛି, ସର୍ଭିସ୍ ରୋଡ଼ର ଆବଶ୍ୟକତା। କାରଣ ଦେଖିବେ ଆପଣ ମେନଲି ଆପଣ ଦେଖିବେ ରସୁଲଗଡ଼ ଛକର ସର୍ଭିସ୍ ରୋଡ଼ ଆପଣ କ୍ଲୋଜ୍ ହେଇଗଲା ପଳାଶୁଣି ବ୍ରିଜ୍ ପାଖରେ, ଲୋକମାନେ ସମସ୍ତେ ଉଠୁଛନ୍ତି ବ୍ରିଜ୍ ଉପରୁ। ତେଣୁକରି ନିହାତି ମେଟ୍ରୋ ରେଲୱେର ଯେଉଁ ପୂର୍ବ ସରକାର କରିଥିଲେ, ଭାବିଲେ ଯେ ନବୀନ ବାବୁ କାଳେ ମାଇଲେଜ୍ ନେଇଯିବେ ବୋଲି ଏ ତଥ୍ୟଟାକୁ ସାଙ୍ଗେ ସାଙ୍ଗେ କ'ଣ କଲେ ଯେ କହିଲେ, କେତେ ପ୍ରକାର କହିଲେ, କେତେବେଳେ କିଏ କହିଲେ ଆକାଶ ପଥରେ ନେବୁ, କେତେବେଳେ କହିଲେ ଜଳପଥରେ ନେବୁ, ସ୍ଥଳପଥରେ ନେବୁ, ବିଭିନ୍ନ କହିଲେ। ତାପରେ କେତେବେଳେ କହିଲେ ନା କ୍ୟାବିନେଟ୍ ନିଷ୍ପତ୍ତି ହେଲା, ବନ୍ଦ ହେଲା। ଏବେ ଯାହା ହଉ କହିଲେଣି ଯେ ଆମେ ଆଧୁନିକତାର ସହ କରେ। ଆରେ ଦିଲ୍ଲୀ ମେଟ୍ରୋ କର୍ପୋରେସନଟା ଆଉ ଇଣ୍ଡିଆରେ କିଏ ବଡ଼ ଅଛି? ତେଣୁକରି ଯିଏ ବି କରୁ, ଆଧୁନିକତାର ହଉ, ଯାହା ହଉ, DPR ତିଆରି ହଉ, ଇମିଡ଼ିଏଟଲି ଟେଣ୍ଡର ହଉ, କାମ ଆରମ୍ଭ ହଉ। କାରଣ ଆମେ ବର୍ତ୍ତମାନ ସୁଦ୍ଧା ଆମ ପାଖ ରାଜ୍ୟ, ଛୋଟ ଛୋଟ ରାଜ୍ୟ, ସେମାନେ କେତେ କେତେ ମେଟ୍ରୋ ରେଲୱେ କଲେଣି, ମେଟ୍ରୋର ରେଲୱେ ଚାଲିଲାଣି, ବୁଲେଟ୍ ରେଲ ଆପଣ ଆରମ୍ଭ ହେବା ପାଇଁ ଯୋଜନା କଲେଣି। ଆମ ପାଖରେ ନା ବୁଲେଟ୍ ଅଛି, ନା ମେଟ୍ରୋ ଅଛି, ନା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ନା ଆମ ପାଖରେ ରେଲୱେରେ ଯିବା ଆସିବା ପାଇଁ ଗମନାଗମନ ପାଇଁ ମଧ୍ୟ ଅନେକ ଜାଗାରେ ମଧ୍ୟ ଏପର୍ଯ୍ୟନ୍ତ ଗମନାଗମନ ସୁବିଧା ମଧ୍ୟ ନାହିଁ। ଯୁଦ୍ଧକାଳୀନ ଭିତରେ ଆକୁ କରାଯାଉ ଆବଶ୍ୟକତା। ଏବଂ ଭୁବନେଶ୍ୱରରେ ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯଦି ବାହାରିବେ ଘରୁ ଆପଣ, ସେ ଫେରିବାର ଟାଇମ୍ ନାହିଁ କି କେତେବେଳେ କ'ଣ ଫେରି ନାହିଁ। କାରଣ ବର୍ତ୍ତମାନ ଯେଉଁ ସଂଖ୍ୟାରେ ଯେଉଁ ଭଳିଆ ମାତ୍ରାରେ ଲୋକ ହେଲେଣି, ଆମକୁ ନିହାତି କ୍ରମରେ ଫ୍ଲାଏ ଓଭର ବ୍ରିଜ୍ ହେଉ ଏବଂ ଆପଣ ସର୍ଭିସ୍ ରୋଡ଼ ଗୁଡ଼ା ହେଉ, ଆପଣ ଆଧୁନିକତାର ହେଉ, ମେଟ୍ରୋ ରେଲୱେକୁ ପ୍ରାଧାନ୍ୟ ଦେଇକି ଯୁଦ୍ଧକାଳୀନ ଭିତରେ କରାଯାଉ। ଯଦି ଆଜି ନଗର ଉନ୍ନୟନ ମନ୍ତ୍ରୀ ବ୍ୟବହାର ବାବଦରେ ନିଷ୍ପତ୍ତି ନେଇ କହିଛନ୍ତି, ସ୍ୱାଗତ ଯୋଗ୍ୟ। ତୁରନ୍ତ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରାଯାଉ।